ମୋ ନାଁ ରିତିକ ପ୍ରସେନ ଜେନା। ମୋର 92% ଆସିଛି, କିନ୍ତୁ ଆଶା ଥିଲା 95% ଆସିବା ପାଇଁ। ଏଥିପାଇଁ ପ୍ରାୟୋରିଟି ତ ମୁଁ ଟିଚର୍ସମାନଙ୍କୁ ଦେବି ଫାଷ୍ଟ, ତାପରେ ମୋ ପ୍ୟାରେଣ୍ଟସ୍ମାନଙ୍କୁ। ମୋର ହିଷ୍ଟ୍ରି, ଜୋଗ୍ରାଫିରେ ଟିକେ କମ୍ ଅଛି, ମାନେ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଟିକେ କମ୍ ଅଛି। ଆଉ ମ୍ୟାଥରେ 93, ଇଂଲିଶରେ 89, ସାଂସ୍କ୍ରିଟରେ 99 ଅଛି। 10 to 20, 10 to 12 ଆଜ୍ଞା। 10ରୁ 12 ଘଣ୍ଟା ସେଲ୍ଫ ଷ୍ଟଡ଼ି ପାଇଁ। ଆଜ୍ଞା, ଲାଷ୍ଟ ଟାଇମ୍ରେ, ମାନେ ଷ୍ଟାର୍ଟିଂରୁ ତ ଟ୍ୟୁସନ୍, କୋଚିଂ, ସ୍କୁଲ, ଏଥିରେ 6 ଆୱାର୍ସ ହେଇଯାଉଥିଲା ସେଲ୍ଫ ଷ୍ଟଡ଼ି। ତାପରେ ଲାଷ୍ଟ ଟାଇମ୍ରେ 10 to 20। ମାମା ବାବା ଦୁଇ ଜଣ, ମାମା ବାବା ଦୁଇ ଜଣ ଯାକ କୋଅପରେଟ୍ ସେମିତି କରନ୍ତି ସମସ୍ତେ। ବିଦ୍ୟାଧର ଗୁରୁଜୀ, ACL, ଆମର ଜୀବ ବିଜ୍ଞାନ ବିଭାଗର ବିଦ୍ୟାଧର ଗୁରୁଜୀ ଆମକୁ ବହୁତ କୋଅପରେଟ୍ କରନ୍ତି।
ମୋ ନାଁ ଅମିଷା ମଲ୍ଲ ଆଉ ମୋର 88% ଅଛି, 532 ମାର୍କ। ତ ମୁଁ ମୋ ସଫଳତାର ଶୀର୍ଷ ମୋ ବାପା ମା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦରୁ ମୋର 88% ଅଛି। ତଥାପି ଆଉ ଟିକେ ଏକ୍ସପେକ୍ଟ ଥିଲା କି 91, 92 ହେବ, ତ 88 ଆସିଛି, ଟିକେ ଦୁଃଖ ଲାଗୁଛି। ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଏକ୍ଜାମ୍ ଟାଇମ୍ରେ ଧୀରେ ଧୀରେ ଟାଇମ୍ ପିରିୟଡ଼ ଏକ୍ସଟେନସନ୍ କରିଥିଲି। ସେଇ ମୋର ଜଣେ ଭଲ ଡକ୍ଟର ହେବା ପାଇଁ ଏମ୍ ଅଛି। ଡକ୍ଟର ହେଲେ ମୁଁ ଗରିବ ଯେଉଁମାନେ ଅଛନ୍ତି, ଯେଉଁମାନେ ଫିସ୍, ମାନେ ଡକ୍ଟରଙ୍କ ଫିସ୍ ଅଧିକା ହେବାରୁ ସେମାନେ ଚିକିତ୍ସା କରାଇ ପାରୁନାହାନ୍ତି ଭଲ ଡକ୍ଟରଙ୍କ ପାଖରେ, ତ ମୁଁ ଜଣେ ଭଲ ଡାକ୍ତର ହେଇକି ସେମାନଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରିବା ପାଇଁ ଚେଷ୍ଟା କରିବି।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।